ବିଟ୍ ରୁଟ୍କୁ ଆପଣ ଜୁସ୍ ଆଉ ସାଲାଡ଼ରେ ଖାଇପାରିବେ ଆଉ ଦେହ ପାଇଁ ମଧ୍ୟ ଏହା ବହୁତ ଭଲ ହୋଇଥାଏ। ଷ୍ଟାମିନାକୁ ବଢ଼ାଇଥାଏ। ଏକ୍ସରସାଇଜ କରିବା ବେଳେ ହାର୍ଟ ଏବଂ ଲଙ୍ଗସ୍ ପାଇଁ ବହୁତ ଭଲ ହୋଇଥାଏ ଏହାର ଜୁସ୍। ବିଟ୍ ରୁଟ୍ରେ ନାଇଟ୍ରିକ୍ ଅକ୍ସାଇଡ୍ ଯୋଗୁଁ ମାଂସପେଶୀକୁ ଭଲ ଭାବେ ରକ୍ତ ସଞ୍ଚାଳନ ହୋଇପାରେ। ହାର୍ଟ ରୋଗକୁ ପ୍ରତିହତ କରିପାରେ। ବିଟ୍ ରୁଟ୍ରେ ଭିଟାମିନ୍ B9 ଥାଏ, ଯାହା ହାର୍ଟରେ ଷ୍ଟ୍ରୋକ୍ ହେବାକୁ ରୋକିଥାଏ। ଏହା ସହିତ ଲୋ ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରେ। ବିଟ୍ରେ ନାଇଟ୍ରେଟ୍ ତତ୍ତ୍ୱ ଥାଏ, ଯାହା ଆମ ଶରୀରରେ ନିମ୍ନ ରକ୍ତଚାପକୁ ବାଲାନ୍ସ କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ବିଟ୍ରେ ଫାଇବର ଅଧିକ ଅଛି, ଯାହା ଆମ ଶରୀରରେ ଭଲ ବ୍ୟାକ୍ଟେରିଆ ପ୍ରଡ୍ୟୁସ୍ କରିଥାଏ। ଡାଇଜେଷ୍ଟିଭ୍ ସିଷ୍ଟମରେ ଭଲ ବ୍ୟାକ୍ଟେରିଆ ରହିଲେ ରୋଗକୁ ପ୍ରତିହତ କରିବାର କ୍ଷମତା ଆସିଥାଏ। ଏହା ସହିତ ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ହୁଏ, ଯାହାଫଳରେ ଆମକୁ ବହୁତ ଜଲ୍ଦି କୌଣସି ରୋଗ ହୋଇନଥାଏ। ଫାଇବର ଯୋଗୁଁ ହଜମ ପ୍ରକ୍ରିୟା ଠିକ୍ ରୁହେ ଆଉ କୋଷ୍ଠକାଠିନ୍ୟ ହୁଏ ନାହିଁ। ବ୍ରେନ୍ ହେଲ୍ଥ ପାଇଁ ଭଲ। ବୟସ ଅଧିକ ହୋଇଗଲେ ସାଧାରଣତଃ ଭୁଲିବା ଆରମ୍ଭ ହୋଇଯାଏ, କିନ୍ତୁ ଆପଣ ଯଦି ପ୍ରତିଦିନ ବିଟ୍ ଜୁସ୍ ପିଅନ୍ତି, ତେବେ ଆପଣଙ୍କର ଏହି ସମସ୍ୟା ଲେଟ୍ରେ ଆସିଥାଏ। ଓଜନକୁ କରେ ନିୟନ୍ତ୍ରଣ। ଯେଉଁମାନେ ଓଜନ କମାଇବାକୁ ଚାହୁଁଛନ୍ତି, ସେମାନେ ବିଟ୍ ଜୁସ୍ର ରସକୁ ପିଇପାରିବେ। ଏହାକୁ ପିଇବା ଦ୍ୱାରା ଆପଣଙ୍କୁ ପେଟ ଭର୍ତ୍ତି ଲାଗେ ଆଉ ଭୋକ ବି ଲାଗେ ନାହିଁ। ବିଟ୍ରେ ଲୋ ଫ୍ୟାଟ୍ ଏବଂ କ୍ୟାଲୋରି କମ୍ ଥାଏ, କିନ୍ତୁ ପାଣି ଅଂଶ ଅଧିକ ଥାଏ। ଫାଇବର ଏବଂ ପ୍ରୋଟିନ୍ ବି କମ୍ ମାତ୍ରାରେ ରହିଛି। ପ୍ରତିଦିନ ଯୋଗ ଅଭ୍ୟାସ କରିବା ଦ୍ୱାରା ଆପଣ ଫିଜିକାଲି ଫିଟ୍ ରହିବା ସହିତ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ ଆଉ ଆପଣଙ୍କଠାରେ ରୋଗ ହେବାର ଆଶଙ୍କା ବି କମ୍ ଥାଏ।
ଆଜି ଜାଣିବା ଆମେ ଆମ ନିଜ ଶରୀରକୁ, ମନକୁ କିଭଳି ଶୀତଳତା ପ୍ରଦାନ କରିବା, ବଡ଼ିକୁ କୁଲ୍ କିଭଳି ଭାବରେ ରଖିବା, ରୌଦ୍ର ତାପରୁ ନିଜକୁ କିଭଳି ଭାବରେ ଆମେ ମୁକ୍ତ ରଖିବା। ଖରାଦିନେ ବିଶେଷ ଭାବରେ ଆପଣ ଲେମ୍ବୁ ସରବତ ନିଅନ୍ତୁ, ଗୁଡ଼ର ପ୍ରୟୋଗ କରନ୍ତୁ, ଚିନି ବଦଳରେ ଗୁଡ଼ର ପ୍ରୟୋଗ କରନ୍ତୁ, ଆଖୁ ରସ ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ଦହି ସରବତ ପିଅନ୍ତୁ। ଏଗୁଡ଼ିକ ପେଟକୁ ଥଣ୍ଡା ରଖେ ଏବଂ ପେଟ ଯଦି ଥଣ୍ଡା ରହିବ, ମୁଣ୍ଡ ଆପେ ଆପେ ଥଣ୍ଡା ରହିଯିବ। ଶରୀରକୁ, ମନକୁ ଉତ୍ତାପ ରହିତ କିଭଳି ଭାବେ କରିବା ଆମେ, ତା ପାଇଁ ସୁନ୍ଦର ଦୁଇଟି ପ୍ରାଣାୟାମର ବ୍ୟବସ୍ଥା ଅଛି। ଗୋଟିଏ ହେଉଛି ଶୀତଳୀ ପ୍ରାଣାୟାମ, ଆଉ ଗୋଟିଏ ହେଉଛି ଶୀତକାରୀ ପ୍ରାଣାୟାମ। ଏ ଦୁଇଟି ପ୍ରାଣାୟାମକୁ ଯଦି 5ରୁ 11 ଥର ପ୍ରତ୍ୟେକ ଦିନ ଆପଣ ଅଭ୍ୟାସ କରନ୍ତି ସକାଳୁ ସକାଳୁ, ତେବେ ଆପଣ ଦିନ ଯାକ ନିଜ ଶରୀରକୁ, ମନକୁ ଏକଦମ ଶୀତଳତା ପ୍ରଦାନ କରିପାରିବେ। ପ୍ରଥମେ ଜାଣନ୍ତୁ ଶୀତଳୀ ପ୍ରାଣାୟାମ କିଭଳି ଆମେ କରିବା। ଶୀତଳୀ ପ୍ରାଣାୟାମ କରିବାକୁ ହେଲେ ଆମ ଜିଭକୁ ଡଙ୍ଗା ଭଳି କରିବାକୁ ପଡ଼ିବ, ନୌକା ଭଳି, ଏବଂ ପାଟି ବାଟେ, ମୁଖ ବାଟେ ଆମେ ଶ୍ୱାସକୁ ନେବା। ଯଦି ପାରିବା କିଛି କ୍ଷଣ ରୋକିବା, ଯଦି ରୋକିପାରୁନାହାନ୍ତି ସିଧା ନାସିକା ପୁଡ଼ା ମାଧ୍ୟମରେ ଶ୍ୱାସକୁ ଛାଡ଼ିବା। ଏଇଭଳି ଆପଣ 5-10 ଥର, 15 ଥର ଯଦି ତୁରନ୍ତ କରନ୍ତି ଏବଂ ସାଙ୍ଗେ ସାଙ୍ଗେ ୟାର ପରିଣାମ ଆପଣ ଦେଖିପାରିବେ। ଆସନ୍ତୁ ଥରେ ଦୁଇଥର ଆଗ ଅଭ୍ୟାସ କରିବା, ତାପରେ ୟାର ଉପକାରିତା ସମ୍ପର୍କରେ ଆମେ ଜାଣିବା। କେମିତି କରିବେ? ଏଇଭଳି ଦେଖନ୍ତୁ, ଜିଭକୁ ଡଙ୍ଗା ଭଳି କରିବା। ଯେତେବେଳେ ଶ୍ୱାସ ଛାଡ଼ିବାକୁ ଇଚ୍ଛା ହେବ, ଧୀରେ ଧୀରେ ଶ୍ୱାସ ଛାଡ଼ିବା। ଶୀତକାରୀ ପ୍ରାଣାୟାମ କରିବାକୁ ହେଲେ ଆପଣଙ୍କୁ ଜିଭକୁ ତଳ ଦାନ୍ତ ପାଖରେ, ତଳ ଦାନ୍ତ ତଳକୁ ଆପଣଙ୍କୁ ଜିଭକୁ ସ୍ପର୍ଶ କରିବାକୁ ପଡ଼ିବ ଏବଂ ପାଟି ଟିକେ ଚଉଡ଼ା କରିବାକୁ ପଡ଼ିବ ମୁଖକୁ ଏଇଭଳି, ଏବଂ ଶ୍ୱାସ ପାଟି ବାଟେ ଯିବ। କିଛି କ୍ଷଣ ରୋକିପାରିବେ କିମ୍ବା ବିନା ରୋକିବାରେ ବି ଆପଣ ଶ୍ୱାସକୁ ଛାଡ଼ିପାରିବେ। ଆସନ୍ତୁ ଅଭ୍ୟାସ କରିବା। 5-7 ସେକେଣ୍ଡ ପାଇଁ ଆପଣ ଶ୍ୱାସକୁ ପାଟି ବାଟେ ନେଲେ, ଜିଭକୁ ପୁଣି ଥରେ କହିଦେଉଛି, ତଳ ଦାନ୍ତର ଯେଉଁ ମାଢ଼ି ଅଛି ତଳ ପାଖରେ, ସେଇଠି ଜିଭକୁ ସ୍ପର୍ଶ କରାଇବେ ଏବଂ ତଳ ଦାନ୍ତ ଉପରେ ଉପର ଦାନ୍ତ ରହିବ। ପୁଣି ଥରେ ଦେଖନ୍ତୁ।
ଏଇଭଳି ଭାବରେ ଶୀତଳୀ ପ୍ରକ୍ରିୟା 3ରୁ 5 ଥର, 10 ଥର ଏବଂ ଶୀତକାରୀର ପ୍ରକ୍ରିୟା 5ରୁ 10 ଥର ଯଦି ନିୟମିତ କରନ୍ତି, ତାହେଲେ ଆପଣଙ୍କ ବଡି ସଦା ସର୍ବଦା କୁଲ କୁଲ ରହିବ।